ଆରପିଏଫ୍ର 36ତମ ପ୍ରତିଷ୍ଠା ଦିବସ ଅବସରରେ ରେଳଯାତ୍ରୀଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଳଯାତ୍ରା ସମୟରେ ସୁରକ୍ଷା ସମ୍ପର୍କିତ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ମାଗଣାରେ ରେଳବାଇ ସୁରକ୍ଷା ସହାୟତା ନମ୍ବର 182ରେ କଲ୍ କରି ଅଭିଯୋଗ କରିପାରିବେ। ଟ୍ରେନ୍ରେ ଚୋରି, ଗଣ୍ଡଗୋଳ ହେଉ କିମ୍ବା କିଛି ସନ୍ଦିଗ୍ଧ ବ୍ୟକ୍ତି ଓ କିଛି ଅସୁବିଧା ହେଲେ 182 ରେଳବାଇ ସୁରକ୍ଷା ସହାୟତା ନମ୍ବର ବ୍ୟବହାର କରିବାକୁ ରେଳଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ରେଳଯାତ୍ରୀମାନଙ୍କୁ ଲିଫଲେଟ୍ ଦେଇ ସଚେତନତା କରାଯାଇଛି। କାର୍ଯ୍ୟକ୍ରମରେ ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ଆରପିଏଫ୍ର ବହୁ ବରିଷ୍ଠ ଅଧିକାରୀ ଓ ଭୁବନେଶ୍ୱର ଷ୍ଟେସନ ମ୍ୟାନେଜର ଉପସ୍ଥିତ ଥିଲେ।
1985 में आरपीएफ को सशस्त्र बल का दर्जा दिया गया था। तब से हम लोग इस प्रोग्राम को हर वर्ष मनाते हैं। एक सप्ताह का ये प्रोग्राम हम रखते हैं। इसी प्रोग्राम के तहत आज हम लोगों ने हमारी जो हेल्पलाइन है 182, 182, उसके प्रचार के लिए आज यहाँ हम सब एक उपस्थित हुए हैं। आज हम लोगों ने यात्रियों को 182 के इस्तेमाल के बारे में बताया